ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ପୁରୀ ସମୁଦ୍ରରେ ଭୋରୁ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଏହାସହ ଡଙ୍ଗା ଭସାଇ ସୂର୍ଯ୍ୟ ଦର୍ଶନ କରିଛନ୍ତି। ଦୀର୍ଘ ଏକ ମାସ ଧରି ହବିଷ ବ୍ରତ ପାଳନ କରୁଥିବା ବ୍ରତଧାରୀମାନେ ଉଦଯାପନ କରିଛନ୍ତି ବ୍ରତ। ସେପଟେ ଶ୍ରୀମନ୍ଦିରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ବୁଡ଼ ପକାଇବା ପାଇଁ ଭୋରୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିଥିଲା ସମୁଦ୍ରକୁ। ସ୍ନାନ ସହ ପାନ, ଗୁଆ, ଫୁଲ, ଦୀପ ଥିବା ଡଙ୍ଗା ଭସାଇଥିଲେ ଶ୍ରଦ୍ଧାଳୁ। ଆ କା ମା ବଇ ପାନ ଗୁଆ ଥୋଇରେ ଗୁଞ୍ଜରିତ ହୋଇଥିଲା ସମଗ୍ର ବେଳାଭୂମି। ନିଜ ପରିବାର ତଥା ସାଙ୍ଗସାଥୀଙ୍କ ସହ ବିଭିନ୍ନ ତୀର୍ଥ ପୁଷ୍କରିଣୀକି ଆସି ଡଙ୍ଗା ଭସାଇଥିଲେ ଲୋକେ। ହବିଷ୍ୟାଳୀମାନେ ମଧ୍ୟ ସମୁଦ୍ର ବେଳାଭୂମିରେ ପୂଜାର୍ଚ୍ଚନା କରିଥିଲେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ। ବିଶ୍ୱାସ ରହିଛି, ଆଜିର ଦିନରେ ମହୋଦଧିରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୋଇଥାଏ।
ବାଲୁଙ୍କା ସ୍ଥାପନ କରିଛୁ, ସେ ବାଲୁଙ୍କାକୁ ଆମେ ଭାବିଛୁ ଏ ହେଉଛନ୍ତି ସେଇ ଗୋବିନ୍ଦ ବା ଗୋପାଳ ବା ଶ୍ରୀକୃଷ୍ଣ ବା ଜଗନ୍ନାଥ, ଯାହା କୁହନ୍ତୁ ସେ ଗୋଟିଏ ଜିନିଷ। ତାକୁ ଆମେ କେତେ ଦିନର ଆଶା, ବର୍ଷ ବର୍ଷ ଧରର ଆଶା ଆଜି ଆମର ଶେଷ ହେଉଛି।
ସେପଟେ ସୁନାବେଶରେ ସଜେଇ ହୋଇଛନ୍ତି ଶ୍ରୀଜୀଉ। ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ହରିବୋଲ ହୁଳହୁଳି ସହ ସଂକୀର୍ତ୍ତନ ଶୋଭାଯାତ୍ରାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଶ୍ରୀକ୍ଷେତ୍ରରେ। ଭିଡ଼କୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। 59 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 200 ବରିଷ୍ଠ ଅଧିକାରୀ ମୁତୟନ ହୋଇଛନ୍ତି। ରବିବାର ମହାପ୍ରଭୁଙ୍କ ପହୁଡ଼ ନୀତି ହୋଇନଥିଲା। ରାତିସାରା ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ତେବେ ସୋମବାର ପହୁଡ଼ ନୀତି ଅନୁଷ୍ଠିତ ହେବ।
मुझे रोज ही दर्शन का सौभाग्य मिला और आज कार्तिक पूर्णिमा है, तो आज तो बहुत ही शुभ दिन है, तो आज का दर्शन तो अपने आप में बहुत ही खास है। तो बहुत कृपा है जगन्नाथ जी की जो हमें दर्शन मिला और उनकी कृपा बनी रहे हम सब पे, बस यही प्रार्थना है उनसे।
ସେବାୟତ ମାନଙ୍କର ସହଯୋଗରେ और ମହାପ୍ରଭୁଙ୍କର କୃପାରେ ସବୁ ନୀତିକାନ୍ତି हमारा ଭଲ ଭାବରେ ଚାଲୁଅଛି और ରାତିରେ ମହାପ୍ରଭୁ ପହଡ଼ ବି ହେଇନାହାନ୍ତି और ହଜାର ହଜାର ଭକ୍ତମାନେ ଦର୍ଶନ ପାଇଁ ଯୋଉ ଆସିଥିଲେ, ସେମାନେ ସୁଗମ ଭାବରେ ଦର୍ଶନ କରିପାରୁଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି କି ଆଜି ଏଇ ପାବନ ଦିନରେ ମହାପ୍ରଭୁଙ୍କ ଦର୍ଶନର ଯୋଉ ସୁଯୋଗ ରହୁଛି, ସମସ୍ତେ ତାର ଲାଭ ଉଠାନ୍ତୁ और ମହାପ୍ରଭୁଙ୍କ ଦର୍ଶନ କରିକି ଫେରନ୍ତୁ।
ମହାପ୍ରଭୁ ସୁବର୍ଣ୍ଣ କିରୀଟି ଏବଂ ହେଉଛନ୍ତି ଶଙ୍ଖ ଚକ୍ର, ଭଗବାନ ବଳରାମଙ୍କର ମଧ୍ୟ ସୁବର୍ଣ୍ଣ କିରୀଟି, ହଳ ମୁସଳ, ଭଗବତୀ ସୁଭଦ୍ରା ଦେବୀଙ୍କର ତଡ଼ଗି ଏବଂ ବିବିଧ ପ୍ରକାର ମାଳି, ଏଇସବୁ ପ୍ରକାର ଦିବ୍ୟ ବେଶରେ ଦର୍ଶନ ଦେଉଛନ୍ତି।
ହବିଷ୍ୟାଳୀମାନେ ଆସି ଦୀର୍ଘ ମାସେ କାଳ ଧରି ଏଠି ରହିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ଶେଷ ଦିନ ଯିବା ପୂର୍ବରୁ ପାଖରୁ ଟିକେ ଦର୍ଶନ କରିବେ ଏବଂ ଯିବେ, ସେ ବ୍ୟବସ୍ଥା କରାଯାଉଛି। ସେମାନଙ୍କ ଆଗମନ ଯୋଗୁଁ ମହାପ୍ରଭୁଙ୍କ ଭଲ ଭାବରେ ସହଳ ନୀତି ହେଇପାରିନଥିଲା, ଶୟନ ନୀତି। ଆଜି ପହଡ଼ ହେବ। ପ୍ରାୟ ରାତି 12ଟା 12:30 ସୁଦ୍ଧା ଆମେ ପହଡ଼ କରିବା ପାଇଁ ଯୋଜନା କରୁଛୁ।
और ସବୁ ବହୁତ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି। ଆପଣ ଦେଖିଛନ୍ତି, ଆଜି ଆମେ ହ୍ୟୁମାନ୍ ଚେନ୍ ବ୍ଲକେଡ୍ ମେକାନିଜମ୍ ବି ଆରମ୍ଭ କଲୁଣି। ମନ୍ଦିର ଭିତରେ ବି ସେଇ ପ୍ରକାର ଆମର ପ୍ରୟାସ ଅଛି କି ମ୍ୟାକ୍ସିମମ୍ ଭକ୍ତମାନେ ହେସଲ୍ ଫ୍ରି और ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ।
ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ଶତାଧିକ ନୋଳିଆ, ଲାଇଫ୍ ଗାର୍ଡ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିୟୋଜିତ ହୋଇଥିଲେ। ସେହିପରି ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।